ନମସ୍କାର, ସନ୍ଧ୍ୟା ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଗୋଟେ ଗପ ଶୁଣିଲି, ଅବଶ୍ୟ ଆଗରୁ ଶୁଣିଥିଲି, ଆପଣମାନେ ବି ଶୁଣିଥିବେ। ଏଟା ରଜନୀଶଙ୍କର ପ୍ରିୟ ଗଳ୍ପଟି, ତାକୁ ମୁଁ ଆପଣଙ୍କ ପାଖରେ ଟିକେ ଉପସ୍ଥାପନ କରିବି। ଭୁଲ ଥିଲେ କ୍ଷମା ଦେବେ। ତାପରେ ଆମେ ପରବର୍ତ୍ତୀ ବିଷୟକୁ ଆସିବା। କଥା ହେଲା, ଗୋଟିଏ ଲୋକ ଟିକେ ବୁଲୁଥିଲା ପୁରୀରେ। ପୁରୀରେ ସମସ୍ତେ କ୍ଷୀର, ଦୁଧ, ଦହି ଭଲ ମନ୍ଦ ବିକ୍ରି ହୁଏ ବହୁତ। ଅବଶ୍ୟ ପୁରୀ ନାଁଟା ନେଇଛି, କ୍ଷମା କରିବେ। ତ ସେ ଲୋକଟି ସେଠି ତାର କ୍ଷୀର, ଅନ୍ୟାନ୍ୟ ଛେନା ଜାତୀୟ ଜିନିଷ ସବୁ ସନ୍ଧ୍ୟାବେଳେ ବିକ୍ରି କରୁଛି ଖୋଲିକିରି। ଏ ଲୋକଟି ଯାଇ ପହଞ୍ଚିଲା। ପହଞ୍ଚିଲା ପରେ ପଚାରିଲା, କ୍ଷୀର ଗ୍ଲାସଟି କେତେ? ସିଏ କହିଲେ 25 ଟଙ୍କା। ଯାହା ହଉ, ସେଠିକା ରେଟ୍। ସେ କ୍ଷୀର ପିଅନ୍ତି, ତେଣୁକରି ସେ କ୍ଷୀର ପିଇଲେ ଏବଂ କହିଲେ ଯେ, ପିଇ ସାରିଲା ପରେ କହିଲେ, ବନ୍ଧୁ, କ୍ଷୀରଟା ପୁରା ପାଣିଆଟା, ମିଠା ବି ଟିକେ ନାହିଁ ନା। ଆପଣ ଦୋକାନୀ ସେଠୁ କହିଲେ ଯେ ଆପଣ ଯଦି କହିଥାନ୍ତେ ମୁଁ ଚିନି ମିଶେଇ ଦେଇଥାନ୍ତି। ତ ସେ କହିଲେ, ଆପଣ ଆଜ୍ଞା ଚିନି ମିଶା କ୍ଷୀରକୁ କେତେ ପଇସା ନିଅନ୍ତି, ଚିନି ନ ମିଶେଇ କେତେ ପଇସା ନିଅନ୍ତି? ସେ ଦୋକାନୀ ବଡ ମୃଦୁ ହସିଲେ ଏବଂ କହିଲେ, ନା ନା, ଦିଟା ଯାକ ମୁଁ 25 ଟଙ୍କା ନିଏ। ତ ସେ କହିଲେ, ତାହେଲେ ଆପଣ ଯେତିକି ଚିନି ସେଥିରେ ପକେଇବା କଥା ମୋ କ୍ଷୀରରେ, ଆପଣ ମତେ ଦିଅନ୍ତୁ। ମୁଁ ଆପଣଙ୍କୁ ତ 25 ଦଉଛି, ମୁଁ କାହିଁକି ମୋ ଜିନିଷଟା ଲସ୍ କରିବି? ସେ କହିଲେ, ଆପଣ ଚିନି କଣ କରିବେ? ନା, ମତେ ଦଉନ। ସେ ନେଲେ ଏବଂ ସେ ଚିନିକି ଖାଇଦେଲେ। ସମସ୍ତେ ବଡ ଟିକେ ହସିଲେ। ତାପରେ ସେ ଏମିତି ଆକ୍ସନ କଲେ, ଏମିତି ଇଏ କରି ଗଳିଗଲେ, ପେଟକୁ ଇଏ କଲେ, ସତେ ଯେମିତି କଣ ହେଇଗଲା। ସେ ଦୋକାନୀଙ୍କର ମୁଣ୍ଡ ଖରାପ। ସେ ଲୋକଟା ଏଇନେ ଭଲ କଥାବାର୍ତ୍ତା କରୁଥିଲା, କ୍ଷୀର ପିଇଲେ, ଚିନି ଖାଇଲେ, ବର୍ତ୍ତମାନ ଏମିତି କଣ କରୁଛନ୍ତି? ଅନ୍ୟାନ୍ୟ ଦୁଇ ଚାରି ଜଣ ଲୋକ ଥିଲେ, ଅବଶ୍ୟ ସେଟା ଶେଷ ସମୟ, ସେଠୁ ଡରରେ ତାଙ୍କ ଜିନିଷ ଗୁଡାକରେ କାଳେ କଣ ପଡିଗଲା କି ଆଉ ପୋକ ଜୋକ କି ଭଲ ମନ୍ଦ କିଛି ଅସୁବିଧା ହେଇଗଲା କି ଆଉ, ସେ ତାକୁ ସବୁ ନାଳିରେ ପକେଇଦେଲେ। ନାଳିରେ ପକେଇଦେଲେ। ନାଳିରେ ପକେଇଦେଲା ପରେ ତାଙ୍କର ଗୁଡାଏ ଲସ୍ ବି ହେଲା। ସେ ତରତରରେ ଦୋକାନ ବନ୍ଦ କରି ବାହାରିଲା ବେଳକୁ ଏ ଲୋକ ଠିକ ଠାକ ହେଇକିରି ଉଠି କହୁଛି ଯେ ଆଜ୍ଞା, ଆଉ ଗିଲାସଟେ କ୍ଷୀର ଦିଅନ୍ତୁ, କିନ୍ତୁ ଚିନି ଗୋଳେଇକିରି ଦେବେ। ସେ କହିଲା, ଆପଣ ତ ଚିନି ଆଉ କ୍ଷୀର ଆଉ ଚିନି ଖାଇ ତ ଏଇ ଅବସ୍ଥା, ମୋର ଜିନିଷ ସବୁ ମୁଁ ଢାଳିଦେଲି, ଖରାପ ହେଇଗଲା ବୋଲି, ଆପଣ ଏମିତି କାହିଁ ହଉଥିଲେ? ନା ଆଜ୍ଞା, ଆପଣ ଗିଲାସକୁ ଗିଲାସରେ ଚିନି ଦେଇ ଫେଣ୍ଟନ୍ତି, ମୁଁ ତ କ୍ଷୀର ପିଇଥିଲି, ଚିନି ଖାଇଲି, ବିଭିନ୍ନ ପ୍ରକାର ଆସନ କରୁଥିଲି। ଏଇ ପ୍ରକାର ସବୁ ଆସନ କରିବା ଦ୍ୱାରା ପେଟ ଭିତରେ ମୋର କ୍ଷୀର ଏବଂ କ୍ଷୀର ସହିତ ଚିନି ମିଶୁଥିଲା। ଓହୋ, ସମସ୍ତେ ଯେଠି ଯୋଉ ବାକି ଆଉ ବନ୍ଧୁମାନେ ଥିଲେ ସେମାନେ ବା ଗ୍ରାହକ ମାନେ ଥିଲେ, ସେମାନେ ହସିଲେ। ସେମିତି ଯାହା ଭାଗ୍ୟରେ ଥିବ ସେଇଟା ଘଟିବ। ସେ ଦୋକାନୀର ସେଦିନ କିଛି କ୍ଷତିର ଯୋଗ ଥିଲା, କୌଣସି ମତେ କ୍ଷତି ହବାର ଅଛି। ଏଇ ଆମର ଗ୍ରାହକ ବନ୍ଧୁ ପହଞ୍ଚି ଏଇ ପ୍ରକାର ଜିନିଷ କଲେ। ସେ ତାଙ୍କ ହିସାବରେ ଠିକ ଅଛନ୍ତି, ତାଙ୍କ ଗିଲାସ ଫେଣ୍ଟୁଥିଲେ ସିଏ ଆଉ କ୍ଷୀରରେ ଚିନି ମିଶଉଥିଲେ, ଆମେ ମନା କରିବାର କିଛି ନାହିଁ। ଆସନ ଫାସନ କରିବାର ପୂର୍ଣ୍ଣ ସ୍ୱାଧୀନତା ବି ଆମର ରହିଛି। ସେମିତି ଦୋକାନୀଙ୍କର କିଛି ଲସ୍ ହେଇଗଲା।
ସେମିତି ଜୀବନରେ ବହୁତ ଜିନିଷ ଯୋଉଟା ଆମର ନଥାଏ, ହାତକୁ ଆସିଗଲେ ବି ଚାଲିଯାଏ। ଯେମିତି ଦୋକାନୀଙ୍କର କ୍ଷୀରଟା ସେ ଆଣିଥିଲେ, କିନ୍ତୁ କିଛି ବିକିଛନ୍ତି, କିଛି ଫିଙ୍ଗି ଦେବାକୁ ପଡ଼ିଲା। ସେମିତି ଆମେ ବି ଯାହା ଆମର ଯୋଗ୍ୟ ନୁହେଁ, ସେଟା ଫିଙ୍ଗା ହେଇଯାଉଛି। ଯାହା ଆମର ପ୍ରାପ୍ୟ, ସେ ଯୋଉଠୁ ହେଲେ ମିଳୁଛି। ଦୋକାନୀ ଯଦି ପଛରେ ଚିନି ଦେଇ ନଥାନ୍ତା, କିଛି ଅସୁବିଧା ହେଇଥାନ୍ତା ନା? କିନ୍ତୁ ସେ ତାଙ୍କୁ ଚିନି ଦେଲା, ତାଙ୍କର ପ୍ରାପ୍ୟ ଥିଲା ବୋଲି ସେ ଚିନି ଖାଇଲେ। ତାପରେ ସେ ତାଙ୍କ ଆକ୍ସନ ଦେଖେଇଲେ, ଯୋଉଥିରେ ସେ ବିଚଳିତ ହେଇଗଲା। ସେମିତି ଯୋଉଗୁଡାକ ଆମ ପାଇଁ ନୁହଁ, ସେଗୁଡାକ ଆମ ପାଇଁ ନୁହଁ। ସେ କିନ୍ତୁ କ୍ଷୀର, ଚିନି ମିଶା କ୍ଷୀରର ଟେଷ୍ଟ ସେ ପାଇନାହାନ୍ତି। ପେଟ ଭିତରେ କ୍ଷୀରଟାରେ ଚିନି ମିଶିଛି, ସେଥିରେ ଆମେ ରାଜି ଆଉ ସାଧାରଣ ଜ୍ଞାନ ହିସାବରେ। କିନ୍ତୁ ଯୋଉ ମିଠା ମିଠା କ୍ଷୀରର ଯୋଉ ସିପ୍ କରି ଖାଇବାର ମଜା ସେ ପାଇନାହାନ୍ତି। ସେଟା ସେଦିନ ସେ ହରେଇଛନ୍ତି ନା ନାଇଁ? ତ ସେମିତି ଆମେ ଆମ ଜୀବନରେ କେତେ ଭଲ ଘଟଣା ଆସେ, କେତେ ମନ୍ଦ ଘଟଣା ବି ଘଟେ। ଏସବୁକୁ ନେଇକିରି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ବୋଲି ସବୁଦିନେ ଭାବିଛି। ଆପଣମାନଙ୍କର ମତାମତକୁ ମୁଁ ଗ୍ରହଣ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ କରିବେ, କମେଣ୍ଟ ମଧ୍ୟ କରିବେ। ଯଦି ମୁଁ ଆପଣ ଇଣ୍ଟରେଷ୍ଟେଡ ଛୋଟ ଛୋଟ ଗପ ଆକାରରେ ବା ହସ ଆକାରରେ କୌଣସି ଜିନିଷ ଜାଣିବାକୁ, ତାହେଲେ ହଁ ଲେଖିଦେବେ। ମୁଁ ଭିଡ଼ିଓ ପକେଇଲେ ଟିକେ ଆନନ୍ଦିତ ହେବି। ଆଙ୍ଗୁଠି ଉଠା ପକା କରିବାର ଅଧିକାର ଆପଣଙ୍କର, ବେଲ୍ ବି ବଜେଇବାର ଅଧିକାର। ସବସ୍କ୍ରାଇବର ହିସାବରେ ମୁଁ କହିବିନି, ଉପଯୋଗ ମନେ କଲେ କରିବେ। ମୁଁ ବୟସ୍କ ଲୋକ, ମତେ ଆଉ ସେ ମନିଟାଇଜେସନ ଉପରେ ମୋର ନଜର ନାହିଁ। ମୋର କେବଳ ଏତିକି ଖୁସି ଯେ ମୁଁ ଯଦି କାହାକୁ କିଛି ବାଚନିକ ଭାବରେ ଖୁସି ଦେଇପାରିଲି। ବୟସ ମୋର 66, ନାଁ ରମୁ ପଟ୍ଟନାୟକ। ମୁଁ ଏରିଆର ଜଣେ ସାଧାରଣ ଲୋକ। ଆପଣଙ୍କର ପ୍ରତିକ୍ରିୟା ପାଇବା ପାଇଁ ଅପେକ୍ଷା କରି ରହୁଛି। ନମସ୍କାର, ଧନ୍ୟବାଦ।